ଆମର ପ୍ରେଜେଣ୍ଟଲି 5 କଣ୍ଟେନ୍‌ମେଣ୍ଟ ଜୋନ୍ ଭୁବନେଶ୍ୱରରେ କରାହେଇଥିଲା, ଆଣ୍ଡ ସେ ଭିତରେ ଦୁଇଟା କଣ୍ଟେନ୍‌ମେଣ୍ଟ ଜୋନ୍ ଯାହାକୁ ଆଜି ଆମେ ୱିଡ୍ର କରିଛୁ, ତାର ନାଁ ହେଉଛି ସୁନ୍ଦରପଦା, ଫର୍ଷ୍ଟ ସୁନ୍ଦରପଦା, ଦ୍ୱିତୀୟ ହେଉଛି ଯାଦୁପୁର ଆଣ୍ଡ ବେଗୁନିଆ ରେଭିନ୍ୟୁ ଭିଲେଜର ପାର୍ଟ କରି କରି କରାହେଇଥିଲା। ସୋ ଇଏ ଦୁଇଟା କଣ୍ଟେନ୍‌ମେଣ୍ଟ ଜୋନ୍ ୱିଡ୍ର କରାହେଇଛି। ୱିଡ୍ର କରିବା ପୂର୍ବରୁ ଆମେ ଦୁଇଟା କଣ୍ଟେନ୍‌ମେଣ୍ଟ ଜୋନ୍ରେ ଚାର round house to house survey କରିଛୁ। ସର୍ଭେ କଲା ପରେ ଯେତେ ଜଣେ କିଛି ଟ୍ରାଭେଲ୍ ହିଷ୍ଟ୍ରି ବାଲା ଲୋକ ଥିଲେ, ପ୍ଲସ୍ ଯାହାକୁ କିଛି ସିମ୍ପଟମ୍ସ ଥିଲା, everybody has been tested, and ସବୁ ଏଇ ଲାଇଟ୍ରେ ଇଏ ଯେଉଁ ତାହାର ରିଜଲ୍ଟ ଆସିଲା, ତାହା ରିଜଲ୍ଟ ମାଧ୍ୟମରେ ଆମେ ଏ ୱିଡ୍ରଲ୍ ଅର୍ଡ଼ର କରିଛୁ। କିନ୍ତୁ ୱିଡ୍ରଲ୍ ପରେ ବି 7 ଦିନ ପର୍ଯ୍ୟନ୍ତ ସେ ଏରିଆରେ house to house survey continuous ଚଲିବ as a presumptive measure, କି ଯଦି କିଛି ସିମ୍ପଟୋମେଟିକ୍ କେସେସ୍ କିଛି ଆସିଲା, ତାକୁ ଆମେ 7 ଦିନ और ସର୍ଭେ କରିବୁ ଆଣ୍ଡ ସାମ୍ପଲ୍ କଲେକ୍ଟ କରିବୁ। ये पूरा जो प्रक्रिया ଥିଲା କଣ୍ଟେନ୍‌ମେଣ୍ଟ ଜୋନ୍ ଡିକ୍ଲେୟାର କରିବା ଆଉ ସେ ଲୋକଙ୍କୁ ସର୍ଭେ କରିବା, ସେ ଭିତରେ ଆମେ ସବୁ ଲୋକଙ୍କର, ସେ ପର୍ଟିକୁଲାରଲି ଏରିଆରେ ରହିଥିବା ଲୋକଙ୍କର ବହୁତ ସହଯୋଗ ପାଇଛୁ, ଆଣ୍ଡ କର୍ପୋରେସନ ତରଫରୁ, ସରକାର ତରଫରେ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ମୁଁ ଜାଣିଛି କି ଏ ଭିତରେ ତାଙ୍କୁ କିଛି ଅସୁବିଧା ହେଇଥିଲା ଆଉ ତା ପାଇଁ ବି ଆମେ ରିଗ୍ରେଟ୍ କରୁଛୁ, କିନ୍ତୁ ତାଙ୍କର ସୁରକ୍ଷା ପାଇଁ, ଅନ୍ୟ ଲୋକଙ୍କର ସୁରକ୍ଷା ପାଇଁ ଏ କଣ୍ଟେନ୍‌ମେଣ୍ଟ ଜୋନ୍ ଡିକ୍ଲେୟାର କରିବା ଜରୁରୀ ଥିଲା, ସେ ପାଇଁ କରାହେଇଥିଲା। ଇଏ ପୂରା ପ୍ରକ୍ରିୟାରେ ଆମର ICDS and health staff ମାନେ, ଯେଉଁମାନେ ହାଉସ୍ ଟୁ ହାଉସ୍ ସର୍ଭେ କରିଛନ୍ତି ଆଉ ଆକ୍ଟିଭ ସର୍ଭିଲାନ୍ସ କରିଛନ୍ତି, ସେ ଏରିଆରେ ଯାଇଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ସେମାନେ ବହୁତ ଡେଡିକେଟଲି କାମ କଲେ। ଆଣ୍ଡ ପୁଲିସ ଅଫିସର ଯେଉଁମାନେ ପୁରା ବ୍ୟାରିକେଟିଂ ଏରିଆକୁ ଡେ ଆଣ୍ଡ ନାଇଟ୍ ସିକ୍ୟୁରିଟି କରିଥିଲେ, ଆଣ୍ଡ ଅଦର ଅଫିସିଆଲ୍ସ ଯେଉଁମାନେ ସପ୍ଲାଇ ଇନସ୍ୟୋର କରାଉଥିଲେ, ସାନିଟେସନ୍ କରୁଥିଲେ, ତାହାଙ୍କୁ ବି ଆମେ କର୍ପୋରେସନ୍ ଆଣ୍ଡ ସରକାର ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।